ପ୍ରେମିକାକୁ ପାଇବା ପାଇଁ ହତ୍ୟାକାଣ୍ଡ। ବଲାଙ୍ଗିର ରଜତ ପ୍ରଧାନ ହତ୍ୟା ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 24 ତାରିଖରେ ଅଇଁଲାଚୁଆ ଗାଁର ରଜତ ପ୍ରଧାନ ନିଖୋଜ ହୋଇଥିଲେ। ପରେ 25 ତାରିଖରେ ଖୁଜେନପାଲି ନିକଟ ରେଳଧାରଣାରୁ ତାଙ୍କର ମୃତଦେହ ମିଳିଥିଲା। ଅଭିଯୁକ୍ତମାନେ ରଜତକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଏପରି କାଣ୍ଡ ଭିଆଇଥିଲେ। ଏକ ପରିତ୍ୟକ୍ତ କୂଅରୁ ମୃତକଙ୍କ ମୋବାଇଲ, ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା, ଲୁହା ରଡ୍, ବାଇକ୍କୁ ଜବତ କରିଛି ପୋଲିସ। ଆଜି ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ସେ ଭଲ ପାଉଥିଲ କେଁ?
ହଁ ଆଜ୍ଞା।
ହେଁ, କାହାକେ?
କାହାକେ?
ସେ ଝିଅ, ହଁ, ଝିଅକେ ଭଲ, ଝିଅକେ ଭଲ ପାଉଥିଲ।
ଇଏ ସେ କାଣା ବାଧା ଦେଲା ଯେ ତାକେ ମାରିଦେଲ?
ସେ ରଜତ କାଁ ଧମକ ଚମକ ଦଉଥିଲା?
କେନ୍ତା କରୁଥିଲା?
ବାଧା ଦେଲା?
କେବୁ ଭଲ ପାଉଥିଲ?
କେତେ ବର୍ଷ ହେଲା?
କେତେ ବର୍ଷ ହେଲା ଭଲ ପାଉଥିଲ?
ଏ ଦୁଇ ଆଡୁ ଥିଲା କି ୱାନ୍ ସାଇଡ୍ ଲଭ୍?
ଦୁଇ ଜଣ।
ଦୁଇ ଆଡୁ।
ଭଲ ପାଉଥିଲ?
ସେ ଧୋକା ଦେଲା କାଏଁ?
ଗୋଟେ ଝିଅକୁ ନେଇକି ତାଙ୍କର ଯେଉଁ କିଛି ପିଲା ଥିଲେ ସିଲେଟପଡ଼ା ଗାଁର, ତାଙ୍କେ ମିଶାଇକି ଗୋଟେ କନ୍ସପିରେସି କରିକି ତାଙ୍କୁ ମାରିଛନ୍ତି। ତାଙ୍କୁ ସେଠୁରେ ଗୋଟେ ଜାଗାରେ ମାରିକି ତାଙ୍କ ବଡି ଡମ୍ପ କରିବା ପାଇଁ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ନେଇକି ପକାଇଥିଲେ। ଆମେ କିଛି ଭଲ ତା ଭିତରେ କ୍ଲୁଜ୍ ବି ପାଇଛୁ। ଡିସିଜ୍ର ମୋବାଇଲ ଫୋନ୍ ଥାଉ କି ଆକ୍ୟୁଜ୍ ମାନଙ୍କର ମୋବାଇଲ, ୱେପନ୍ ଅଫ୍ ଅଫେନ୍ସ ଥାଉ, ତାର ଆମକୁ 27ରେ ରିକଭରି ବି ମିଳିଛି।